ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ବିଶ୍ୱ ଦେଖୁଛି ଓଡ଼ିଶାର କୀର୍ତ୍ତି। ଗୋଟିଏ ସପ୍ତାହରେ ତିନୋଟି ବିଶ୍ୱସ୍ତରୀୟ ରେକର୍ଡ ରଚିଲା ଓଡ଼ିଶା। ଚଳିତ ସପ୍ତାହରେ ଓଡ଼ିଶା ତିନୋଟି ବିଶ୍ୱସ୍ତରୀୟ କୀର୍ତ୍ତିମାନ ସ୍ଥାପନ କରିଛି। ଓଡ଼ିଶାର ବାପି ହାଁସଦା 18 ବର୍ଷରୁ କମ୍ 400 ହଡଲ୍ସରେ ସବୁଠାରୁ କମ୍ ସମୟରେ ଅନ୍ତର୍ଜାତୀୟ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ସେହିଭଳି ଟାଇମ୍ ମାଗାଜିନ୍ରେ ମୟୂରଭଞ୍ଜ ପୃଥିବୀର 50ଟି ଶ୍ରେଷ୍ଠ ସ୍ଥାନ ତାଲିକାରେ ସ୍ଥାନିତ ହୋଇଛି। ସେହିଭଳି ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବିଶ୍ୱର ସର୍ବାଧିକ ଦର୍ଶକ ବସିବା କ୍ଷମତା ସମ୍ପନ୍ନ ହକି ଷ୍ଟାଡିୟମ ଭାବେ ଗିନିଜ୍ ରେକର୍ଡରେ ସ୍ଥାନ ପାଇଛି। ଏନେଇ ନିଜର ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରି ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। କଳିଙ୍ଗ ଷ୍ଟାଡିୟମରେ ବାପି ହାଁସଦା କଠିନ ପରିଶ୍ରମ ଓ ଅଭ୍ୟାସ ତାଙ୍କୁ ଆଜି ସଫଳତାର ସିଡ଼ି ଚଢ଼ାଇଛି। ତେବେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସେହିଭଳି ସାରା ବିଶ୍ୱରେ ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟ ଏକମାତ୍ର ଅଞ୍ଚଳ, ଯେଉଁଠି ଆଜି ବି ଅଛନ୍ତି କଳାବାଘ। ତେବେ ପ୍ରତିବର୍ଷ ନଭେମ୍ବର ମାସରେ ଶିମିଳିପାଳ ଖୋଲୁଥିବା ବେଳେ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଜମେ। ଶିମିଳିପାଳରେ ପ୍ରାକୃତିକ ପରିବେଶ ଓ ସୌନ୍ଦର୍ଯ୍ୟ ଲୋକଙ୍କୁ ବିମୋହିତ କରେ। ମୟୂରଭଞ୍ଜର କଳା, ସଂସ୍କୃତି, ପରମ୍ପରା, ପର୍ଯ୍ୟଟନ ସବୁ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ରହିଛି। ଅନ୍ୟପଟେ 60,000 ସ୍କୋୟାର ମିଟର ପରିଧି ମଧ୍ୟରେ ନିର୍ମିତ ହୋଇଛି ସର୍ବବୃହତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ମାତ୍ର 15 ମାସରେ ନିର୍ମିତ ହୋଇଛି ଏହି ସର୍ବବୃହତ ହକି ଷ୍ଟାଡିୟମ। ଏଥିରେ 20,000ରୁ ଅଧିକ ଦର୍ଶକ ବସିବାର କ୍ଷମତା ରହିଛି। ଏକାଧିକ ଜିମ୍, ହାଇଡ୍ରୋଥେରାପି ପୁଲ୍ ଓ ଅତ୍ୟାଧୁନିକ ତାଲିମ କେନ୍ଦ୍ର ରହିଛି। ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ପାଇଁ ଏହା ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଦେଖିବା ପରବର୍ତ୍ତୀ ଖବର, ମୋଦି ପାଇବେ ନୋବେଲ ଶାନ୍ତି ପୁରସ୍କାର। ମୋଦି ପାଇବେ କି ନୋବେଲ ଶାନ୍ତି ପୁରସ୍କାର? ରୁଷ ୟୁକ୍ରେନ ଯୁଦ୍ଧକୁ ରୋକିବା ପାଇଁ ମିଳିପାରେ ପୁରସ୍କାର। ଟୋଜେ ବଡ଼ ବୟାନ, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ନୋବେଲ ଶାନ୍ତି ପୁରସ୍କାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠାରୁ ବଡ଼ ଦାବିଦାର। ତେବେ ନୋବେଲ ପୁରସ୍କାର କମିଟିର ଡେପୁଟି ନେତା ଆସଲେ ଟୋଜେ ଏଭଳି ଏକ ବଡ଼ ବୟାନ ଦେଇଛନ୍ତି। ତେବେ ସେ କହିଛନ୍ତି, ମୋଦି ଆଜି ବିଶ୍ୱରେ ଶାନ୍ତିର ସବୁଠାରୁ ବିଶ୍ୱସନୀୟ ଚେହେରା। ଏମିତିକି ସେ ମୋଦିଙ୍କ ପ୍ରଶଂସକ ହୋଇପାରିଛନ୍ତି। ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧକୁ ରୋକିବାରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ସବୁଠାରୁ ବିଶ୍ୱସ୍ତ ନେତା ଏବଂ ସେ କେବଳ ଶାନ୍ତି ପ୍ରତିଷ୍ଠା କରିପାରିବେ। ମୋଦି ଜଣେ ଏମିତି ଏକ ନେତା ଯେ କେବଳ ଭାରତ ତଥା ଏହାର ଅର୍ଥନୀତିର ଉନ୍ନତିର ଯତ୍ନ ନେଉନାହାନ୍ତି, ବରଂ ପୃଥିବୀର ବିଭିନ୍ନ କାର୍ଯ୍ୟରେ ସହଯୋଗ କରନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶାସନକୁ ଶୁଭେଚ୍ଛା ଜଣାଇ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନୀତି ଯୋଗୁଁ ଭାରତ ଏକ ଧନୀ ଏବଂ ଶକ୍ତିଶାଳୀ ଦେଶ ହେବାକୁ ଯାଉଛି। ଭାରତକୁ ଶାନ୍ତିର ଉତ୍ତରାଧିକାରୀ ବୋଲି କହି ସେ ଆହୁରି ମଧ୍ୟ କହିଛନ୍ତି, ଭାରତ ଏକ ମହାଶକ୍ତି ହେବାକୁ ଯାଉଛି। ଦୁନିଆର ପ୍ରତ୍ୟେକ ନେତା ଶାନ୍ତି ପାଇଁ କାର୍ଯ୍ୟ କରିବା ଉଚିତ ଏବଂ ନରେନ୍ଦ୍ର ମୋଦିଙ୍କ ପରି ଜଣେ ଶକ୍ତିଶାଳୀ ନେତାଙ୍କର ଏହା କରିବାର ଅଧିକ ଦକ୍ଷତା ରହିଛି। ଦେଖିବା ପରବର୍ତ୍ତୀ ଖବର, ପୁଟିନଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କଲେ ଅନ୍ତର୍ଜାତୀୟ ଅପରାଧିକ ନ୍ୟାୟାଳୟ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବର୍ଷରୁ ଅଧିକ ସମୟ ଧରି ଚାଲିଛି। ଦୁଇ ଦେଶ ପଛଘୁଞ୍ଚା ଦେବାକୁ ପ୍ରସ୍ତୁତ ନୁହନ୍ତି। ଏହି ସମୟରେ ୟୁକ୍ରେନରେ ଯୁଦ୍ଧ ଘଟାଇଥିବାରୁ ରୁଷର ରାଷ୍ଟ୍ରପତି ପୁଟିନଙ୍କୁ ଅନ୍ତର୍ଜାତୀୟ ଅପରାଧିକ କୋର୍ଟ ଗିରଫ କରିବାକୁ ୱାରେଣ୍ଟି ଜାରି କରିଛନ୍ତି। ତେବେ କୋର୍ଟ କହିଛନ୍ତି ଯେ ୟୁକ୍ରେନର ଅଧିକୃତ ଅଞ୍ଚଳରୁ ପିଲାମାନଙ୍କୁ ବେଆଇନ ଭାବେ ରୁଷିଆ ନେଇ ଯାଇଥିବା ଅଭିଯୋଗରେ ପୁଟିନଙ୍କୁ ଦାୟୀ କରି ଏଭଳି ଏକ ଗିରଫ ୱାରେଣ୍ଟ ଜାରି ହୋଇଛି। ପରବର୍ତ୍ତୀ ଖବର, ବଢ଼ିବ ହୋମଗାର୍ଡଙ୍କ ଦରମା। ରାଜ୍ୟ ହୋମଗାର୍ଡଙ୍କ ପାଇଁ ଖୁସି ଖବର। ଦୈନିକ ବେତନ 533 ଟଙ୍କାକୁ ବୃଦ୍ଧି କରିବାକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। 2018 ଜୁନ୍ 1 ତାରିଖରୁ ପିଛିଲା ଭାବେ ଲାଗୁ ହେବ। ବକେୟା ଟଙ୍କା ହୋମଗାର୍ଡମାନଙ୍କୁ 3 ମାସ ମଧ୍ୟରେ ପ୍ରଦାନ ପାଇଁ ନିର୍ଦ୍ଦେଶ ରହିଛି। ତେବେ ବଢ଼ିବ ଓଡ଼ିଶା ହୋମଗାର୍ଡଙ୍କ ଦରମା, ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଆନ୍ଦୋଳନରୁ ଓହରିଲେ ଡ୍ରାଇଭର, ସୂଚନା ଦେଲେ ମହାସଂଘର ସଭାପତି। ତେବେ ରାଜ୍ୟରେ 3 ଦିନ ଧରି ଚାଲିଥିବା ଡ୍ରାଇଭର ମହାସଂଘର ଆନ୍ଦୋଳନ ଆଜି ପ୍ରତ୍ୟାହୃତ ହୋଇଛି। ସୋସିଆଲ ମିଡିଆରେ ଭିଡ଼ିଓ ବାର୍ତ୍ତା ପୋଷ୍ଟ କରି ଆନ୍ଦୋଳନ ମହାସଂଘ ସଭାପତି ପ୍ରଶାନ୍ତ ମେନ୍ଦୁଲି ଦେଲେ ସୂଚନା। ସେ କହିଛନ୍ତି, ଲୋକଙ୍କ ଅସୁବିଧା, ମୁଖ୍ୟ ସଚିବଙ୍କ ନିବେଦନ ପାଇଁ ଡ୍ରାଇଭର ଆନ୍ଦୋଳନ ପ୍ରତ୍ୟାହୃତ କରାଯାଇଛି। ସେହିପରି ସମସ୍ତ ରାଜ୍ୟବାସୀଙ୍କୁ କ୍ଷମା ମାଗିବା ସହ ଧନ୍ୟବାଦ ଜଣାଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି। କଥା ଯେ ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଡ୍ରାଇଭର ସଂଘର ନେତାମାନଙ୍କ ସହିତ ଆଲୋଚନା କରିଥିଲେ। ଦାବିଗୁଡ଼ିକ ପୂରଣ କରିବା ନିମନ୍ତେ ସରକାର 3 ମାସ ସମୟ ମାଗିଥିଲେ। ଏହି ଆଲୋଚନା ଗତକାଲି ବିଫଳ ହୋଇଥିବା ବେଳେ ଆଜି ସଫଳ ହୋଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ଗତକାଲି ଅପେକ୍ଷା ଆଜି କମିଲା ପରିବା ଦର। ପରିବହନ ଗାଡ଼ି ଚଳାଚଳ ସ୍ୱାଭାବିକ ହେବା ପରେ ଖସୁଛି ମୂଲ୍ୟ। ଗତକାଲି ଅପେକ୍ଷା ଆଜି କମିଛି ପରିବା ଦର। ପରିବହନ ଗାଡ଼ି ଚଳାଚଳ ସ୍ୱାଭାବିକ ହେବା ପରେ ଖସୁଛି ମୂଲ୍ୟ। ଭୁବନେଶ୍ୱର ୟୁନିଟି ୱାନ୍ ମାର୍କେଟରୁ ପନିପରିବା ଟ୍ରକ୍ ପହଞ୍ଚିବା ପରେ ଆଜି କମିଛି ଦର। ଗତକାଲି ଅପେକ୍ଷା 20ରୁ 30 ଟଙ୍କା କମିଛି ଦର। ଡ୍ରାଇଭର ସଂଘ ଆନ୍ଦୋଳନ ପାଇଁ ମାଲ ବୋଝେଇ ଗାଡ଼ି ପହଞ୍ଚି ପାରୁନଥିଲା, ଯାହା ପାଇଁ ପନିପରିବା ଦର ବଢ଼ିଥିଲା। ସେପଟେ ଛତ୍ର ବଜାରରେ ମଧ୍ୟ ପନିପରିବା ଦର କମିଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର। ବଢୁଛି କରୋନା ସଂକ୍ରମଣ, ଛଅ ରାଜ୍ୟକୁ ଚିଠି। 10 ଦିନରେ 60% ବଢ଼ିଲାଣି କରୋନା ସଂକ୍ରମଣ। ଛଅ ରାଜ୍ୟକୁ ସତର୍କ କରାଇଲା କେନ୍ଦ୍ର। ଦେଶରେ ବୃଦ୍ଧି ପାଉଛି କୋଭିଡ ସଂକ୍ରମଣ। 24 ଘଣ୍ଟାରେ 754 ନୂଆ ମାମଲା ଚିହ୍ନଟ ହୋଇଛି, ଯାହାକି 4 ମାସ ପରେ ସର୍ବାଧିକ। ସଂକ୍ରମଣ ବଢ଼ୁଥିବାରୁ ଦେଶରେ ଛଅ ରାଜ୍ୟକୁ ଚିଠି ଲେଖି ସତର୍କ କରାଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଦିଆଯାଇଥିବା ତଥ୍ୟ ଅନୁଯାୟୀ ମହାରାଷ୍ଟ୍ର, ଗୁଜୁରାଟ, ତେଲେଙ୍ଗାନା, ତାମିଲନାଡୁ, କେରଳ ଓ କର୍ଣ୍ଣାଟକରେ କରୋନା ସଂକ୍ରମଣ ବଢ଼ୁଥିବାରୁ କେନ୍ଦ୍ର ସରକାର ଏହି ରାଜ୍ୟଗୁଡ଼ିକୁ ଚିଠି ଲେଖିଛନ୍ତି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଲେଖିଥିବା ଏହି ଚିଠିରେ ଛଅ ରାଜ୍ୟକୁ ପାଞ୍ଚ ସୂତ୍ରୀ ବା ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଓ କୋଭିଡ ଅନୁରୂପ ବ୍ୟବହାର କରିବାକୁ କୁହାଯାଇଛି। ଗତ କିଛି ମାସ ହେଲା ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ତେଣୁ କୋଭିଡ ବିରୋଧରେ ଲଢ଼େଇବାକୁ ଆଦୌ ହାଲୁକା ଭାବେ ନ ନେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରାମର୍ଶ ଦେଇଛି। ଦେଖିବା ପରବର୍ତ୍ତୀ ଖବର। ପଶ୍ଚିମା ଝଡ଼ ପରେ ଆଜିଠୁ ବଢ଼ିବ ବର୍ଷା। କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ବହିବ ପବନ। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପଶ୍ଚିମା ଝଡ଼ ପରେ ଆଜିଠାରୁ ବଢ଼ିପାରେ ବର୍ଷା। କାଲିଠାରୁ ହେବ କୁଆପଥର ବର୍ଷା। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଜି ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ଆଦି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ଆଶଙ୍କା ରହିଛି। ଏହି ସମୟରେ ପବନ ବେଗ 40ରୁ 50 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେପଟେ ଆସନ୍ତାକାଲିଠାରୁ ବର୍ଷା ଓ ପବନ ଅଧିକ ବଢ଼ିବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ କୁଆପଥର ବର୍ଷା ହୋଇପାରେ। ତେବେ ଆସନ୍ତାକାଲି ବିଶେଷ କରି କେନ୍ଦୁଝର, ଯାଜପୁର, ଢେଙ୍କାନାଳ, କଟକ, କୋରାପୁଟ ଓ ମାଲକାନଗିରିରେ କୁଆପଥର ପଡ଼ିବାର ସମ୍ଭାବନା ରହିଛି। ଏଥିସହିତ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 3 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ କୋହଲା ପାଗ ରହିଥିଲା। ଏଥିସହ କିଛି ସ୍ଥାନରେ ପ୍ରବଳ ବର୍ଷା ସହ କୁଆପଥର ମାଡ଼ ମଧ୍ୟ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଜିମ୍ ଯାଉଥିଲେ ସାବଧାନ, ଆବଶ୍ୟକତା ଠାରୁ ଅଧିକ ଏକ୍ସରସାଇଜ ହାର୍ଟ ଉପରେ ପକାଇପାରେ ପ୍ରଭାବ। ଆଜି ଦିନରେ ପ୍ରତିଟି ବ୍ୟକ୍ତି ନିଜକୁ ଫିଟ୍ ଓ ସୁସ୍ଥ ରଖିବା ପାଇଁ ସିରିୟସ୍ ହୋଇପଡ଼ିଛନ୍ତି। ଫିଟ୍ ରଖିବା ପାଇଁ କିଛି ବି କରିବାକୁ ପ୍ରସ୍ତୁତ। କିଛି ଭାବନ୍ତି ଫିଟ୍ ଅଛି ମାନେ ସୁସ୍ଥ ଅଛି, କିନ୍ତୁ ବାସ୍ତବରେ ଫିଟ୍ ରହିବା ଓ ସୁସ୍ଥ ରହିବା ଅଲଗା କଥା। ଯଦି ଜଣେ ଫିଟ୍ ଅଛି, ସେ ସୁସ୍ଥ ଥିବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ତେବେ କିଛି ଲୋକ ଫିଟ୍ ରହିବା ଚକ୍କରରେ ନିଜକୁ ରୋଗାକ୍ରାନ୍ତ କରିଦିଅନ୍ତି। ଅତ୍ୟଧିକ ଏକ୍ସରସାଇଜ ବା ଆବଶ୍ୟକତା ଠାରୁ ଅଧିକ ପତଳା ଦେଖାଯିବା ପାଇଁ ନିଜର ଶରୀରକୁ ଅଧିକ ଖରାପ କରିଦିଅନ୍ତି। ଯୁବବର୍ଗ ନିଜକୁ ଫିଟ୍ ଓ ସୁନ୍ଦର ରଖିବା ପାଇଁ ଘଣ୍ଟା ଘଣ୍ଟା ଧରି ଜିମ୍ରେ ବିତାଉଛନ୍ତି। କ'ଣ ନିଜର ଶରୀରକୁ ସୁସ୍ଥ ରଖିବାର ଏକମାତ୍ର ଉପାୟ ହେଉଛି ଜିମ୍? ନିକଟରେ ଅନେକ ସେଲିବ୍ରିଟି ଜିମ୍ରେ ଅତ୍ୟଧିକ ୱାର୍କଆଉଟ୍ କାରଣରୁ ହୃଦଘାତର ଶିକାର ହେଉଛନ୍ତି ଏବଂ ନିଜର ପ୍ରାଣ ହରାଇ ଦେଉଛନ୍ତି। ତେଣୁ ଜିମ୍ ବା କୌଣସି ଏକ୍ସରସାଇଜ କରିବା ପୂର୍ବରୁ ଏହାର ବାସ୍ତବରେ ଉପଯୋଗ କରାଯିବ, ସେ ବିଷୟରେ ଜାଣି ରଖିବା ଦରକାର। ତେବେ ଜିମ୍ ଯାଉଥିଲେ ସାବଧାନ। ଫିଟନେସ୍ ପାଇଁ ଜିମ୍ରେ ଭାରୀ ମେସିନ୍ ସହ ଏକ୍ସରସାଇଜ କରନ୍ତୁ ନାହିଁ। ଯଦି ଜିମ୍ ଯାଉଛନ୍ତି, ତେବେ ଆବଶ୍ୟକତା ଠାରୁ ଅଧିକ ୱାର୍କଆଉଟ୍ କରନ୍ତୁ ନାହିଁ। ସୁସ୍ଥ ରହିବା ପାଇଁ ସର୍ଟକଟ୍ ଆପଣାନ୍ତୁ ନାହିଁ। 25 ବର୍ଷ ପରେ ନିୟମିତ ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଦରକାର। ଖାଦ୍ୟ ପାନୀୟ ପରେ ପୁରା ଧ୍ୟାନ ଦେବା ଦରକାର। ଟ୍ରେନରଙ୍କ ପରାମର୍ଶ କ୍ରମେ ଏକ୍ସରସାଇଜ କରନ୍ତୁ। ୱାର୍କଆଉଟ୍ ହିସାବରେ ନିଜର ଡାଏଟ୍ ପ୍ଲାନ୍ କରନ୍ତୁ। ୱାର୍କଆଉଟ୍ ପୂର୍ବରୁ ୱାର୍କ ଅଫ୍ ନିହାତି ଜରୁରୀ। ୱାର୍କଆଉଟ୍ ପରେ ଷ୍ଟ୍ରେଚିଂ କରନ୍ତୁ। ଆବଶ୍ୟକତା ଠାରୁ ଅଧିକ ଏକ୍ସରସାଇଜ କଲେ ହାର୍ଟ ଉପରେ ପଡ଼ିପାରେ ପ୍ରଭାବ। ଏହାଦ୍ୱାରା ହୃଦଘାତର ଶିକାର ହେବାର ସମ୍ଭାବନା ଅଧିକ ଥାଏ। ବିନା ଜିମ୍ ଯାଇକି ବି ଫିଟ୍ ରହିପାରିବେ। ଘରେ ନିୟମିତ ଯୋଗ କରନ୍ତୁ। ସକାଳର ସୂର୍ଯ୍ୟକିରଣ ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରିତା। ସୂର୍ଯ୍ୟକିରଣ ଦ୍ୱାରା ଭିଟାମିନ୍ ଡି ମିଳିଥାଏ, ଯାହା ହାଡ଼କୁ ମଜବୁତ କରିଥାଏ। ସୂର୍ଯ୍ୟକିରଣ ଦ୍ୱାରା ଚର୍ମରୋଗ ଦୂର ହେବା ସହିତ ଭଲ ନିଦ ମଧ୍ୟ ହୋଇଥାଏ। ଫିଟ୍ ରହିବା ପାଇଁ ଚାଲିବା, ସାଇକ୍ଲିଂ କିମ୍ବା ସୁଇମିଂ କରିପାରିବେ। ପରବର୍ତ୍ତୀ ଖବର, ଚିହ୍ନଟ ହେଲା ଦୁଇ ନୂଆ କରୋନା ଭାରିଏଣ୍ଟ। ଇସ୍ରାଏଲରେ ଚିହ୍ନଟ ହେଲା କରୋନାର ଦୁଇ ନୂଆ ଭାରିଏଣ୍ଟ। ଜାଣନ୍ତୁ ଏହା କେତେ ବିପଜ୍ଜନକ। ଚୀନରୁ କରୋନା ଜୀବାଣୁ ବ୍ୟାପିବା ପରେ ସମଗ୍ର ବିଶ୍ୱକୁ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାସ କରି ରଖିଛି।
ତେବେ ଆରମ୍ଭରୁ ଏପର୍ଯ୍ୟନ୍ତ ଏହା ନିଜର ରୂପ ପରିବର୍ତ୍ତନ କରି ବିଭିନ୍ନ ଦେଶରେ ଏହା ଲୋକଙ୍କର ଜୀବନକୁ ଅସହଜ କରି ପ୍ରବଳ ପ୍ରଳୟ ରଚିଛି। ବର୍ତ୍ତମାନ ଖବର ଆସିଛି ଯେ ଇସ୍ରାଏଲରେ କରୋନାର ଦୁଇ ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଛି। ତେବେ ଇସ୍ରାଏଲ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓମିକ୍ରନର ଦୁଇ ନୂତନ ଭାରିଏଣ୍ଟ ବିଷୟରେ ରିପୋର୍ଟ କରିଛି, ଯେଉଁଥିରେ ଜୀବାଣୁଙ୍କର ଓମିକ୍ରନ୍ ସଂସ୍କରଣର ଦୁଇଟି ସବ୍ ଭାରିଏଣ୍ଟ ରହିଛି, ଯାହାକୁ BA.1 ଏବଂ BA.2 କୁହାଯାଉଛି। ନିକଟରେ ବେନ୍ ଗୁରିଆନ ବିମାନ ବନ୍ଦରରେ ପହଞ୍ଚିଥିବା ଦୁଇ ଜଣ ବ୍ୟକ୍ତିଙ୍କ ଉପରେ କରାଯାଇଥିବା PCR ପରୀକ୍ଷା ସମୟରେ ଏହି ପ୍ରକାର ଚିହ୍ନଟ କରାଯାଇଛି। ତେବେ ମନ୍ତ୍ରାଳୟର ବିବୃତ୍ତି ଅନୁଯାୟୀ କୋଭିଡ-19ର ଏହି ନୂତନ ପ୍ରକାର ବର୍ତ୍ତମାନ ଦୁନିଆର ଅନ୍ୟ କେଉଁଠାରେ ଚିହ୍ନଟ ହୋଇନାହିଁ। ଏହି ବିବୃତ୍ତିରେ କୁହାଯାଇଛି ଯେ ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇଥିବା ଏହି ମିଳିତ ଷ୍ଟ୍ରେନ୍ର ଦୁଇଟି ମାମଲାରେ କେବଳ ଜ୍ୱର, ମୁଣ୍ଡବିନ୍ଧା ଏବଂ ମାଂସପେଶୀ ଯନ୍ତ୍ରଣା ଭଳି ସମସ୍ୟା ଲକ୍ଷଣ ଦେଖାଯିବାକୁ ମିଳିଛି ଏବଂ ସେଥିପାଇଁ କୌଣସି ବିଶେଷ ଚିକିତ୍ସା ଆବଶ୍ୟକ ନାହିଁ। ଇସ୍ରାଏଲର ଜନସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଡକ୍ଟର ସାରନ ଆଲର ପ୍ରିସ୍ କହିଛନ୍ତି ଯେ ଏହି ଜଏଣ୍ଟ ଭାରିଏଣ୍ଟ ଏକ ଜଣାଶୁଣା ଘଟଣା ଏବଂ ଏହି ନୂତନ ଭାରିଏଣ୍ଟ ବର୍ତ୍ତମାନ କୌଣସି ଗୁରୁତର ଚିନ୍ତାର କାରଣ ନୁହେଁ। ଇସ୍ରାଏଲର ମୋଟ ଜନସଂଖ୍ୟା 9.2 ନିୟୁତ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 4 ମିଲିୟନରୁ ଅଧିକ ଲୋକ କୋଭିଡ ଟିକା ଗ୍ରହଣ କରିସାରିଛନ୍ତି। ଆଜି ପର୍ଯ୍ୟନ୍ତ ଦେଶରେ କୋଭିଡ-19 ସଂକ୍ରମଣର ପ୍ରାୟ 1.4 ମିଲିୟନ ମାମଲା ରେକର୍ଡ ହୋଇଛି, ଯେଉଁଥିରେ 8244 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିବା ଜଣାପଡ଼ିଛି। ଅଧିକ ପରବର୍ତ୍ତୀ ଖବର, ବିଜେପି ନଜରରେ ମୁସଲମାନ ଭୋଟ। 2024 ପାଇଁ ବିଜେପିର ସ୍ପେଶାଲ ପ୍ଲାନ୍। ପ୍ରତି ଆସନରେ ତିଆରି ହେବ ମୋଦି ମିତ୍ର, ମୁସଲମାନ ଭୋଟରଙ୍କୁ କରାଯିବ ଆକୃଷ୍ଟ। ତେବେ ଆସନ୍ତା 2024 ଲୋକସଭା ନିର୍ବାଚନରେ ଜିତି ହ୍ୟାଟ୍ରିକ୍ ଅର୍ଜନ କରିବା ଲକ୍ଷ୍ୟରେ ରହିଛି ବିଜେପି। ଏନେଇ ବିଜେପି ପ୍ରତ୍ୟେକ ରାଜ୍ୟରେ ନିଜର ସଂଗଠନକୁ ମଜବୁତ କରିବା ପାଇଁ ପ୍ରଚାର ସହିତ ରାଲି ପାଇଁ ପ୍ରି ପ୍ଲାନ୍ ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି। ତେବେ ବର୍ତ୍ତମାନ ସମୟରେ ବିରୋଧୀ ଦଳକୁ ମଜବୁତ କରି ରଖିଥିବା ମୁସଲିମ ଭୋଟ ବ୍ୟାଙ୍କ ଉପରେ ଭାଜପାର ନଜର ରହିଛି। ତେବେ ଏଥିପାଇଁ ମୁସଲିମ ବହୁଳ ଲୋକସଭା କ୍ଷେତ୍ରରେ ମୁସଲମାନ ଭୋଟରଙ୍କୁ ମୋଦି ମିତ୍ର ଯାହାକି କରିବା ପାଇଁ ଅଭିଯାନ ବିଜେପି ଆରମ୍ଭ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ବୋତଲ ଉପରେ ଲାଗିବ ଗାଈ ଟ୍ୟାକ୍ସ। ମଦକୁ ନେଇ ଲାଗୁ ହେଲା ନୂଆ ନିୟମ। ଏଣିକି ପ୍ରତି ବୋତଲରୁ ଆଦାୟ ହେବ କାଉ ଟ୍ୟାକ୍ସ। ବିଭିନ୍ନ ରାଜ୍ୟରେ ମଦକୁ ନେଇ ବିଭିନ୍ନ ଭିନ୍ନ ନିୟମ ରହିଥାଏ। ତେବେ ଏଥିସହିତ ମଦ ଦୋକାନ ଖୋଲିବା ଓ ବନ୍ଦ କରିବାକୁ ନେଇ ମଧ୍ୟ ନୂଆ ନୂଆ ପଦକ୍ଷେପ ନିଆଯାଇଥାଏ। ତେବେ ମଦର ଦାମ ଯେତେ ବୃଦ୍ଧି ପାଇଲେ ବି ମଦର ଚାହିଦା ସର୍ବଦା ଉଚ୍ଚରେ ରହିଥାଏ। ମାତ୍ରାଧିକ ମଦ୍ୟପାନ ଆମ ଶରୀରରେ ଅନେକ ଭୟଙ୍କର ରୋଗର କାରଣ ସାଜିଥାଏ। ଏପରିକି ଅନେକ ଲୋକ ନିୟମିତ ମଦ୍ୟପାନ କରି ଜୀବନ ମଧ୍ୟ ହରାଉଥିବା ଦେଖାଯାଉଛି। ତେବେ ଏହା ମଧ୍ୟରେ ଆଜି ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂହ ସୁଖୁ ମଦକୁ ନେଇ ଏକ ନୂଆ ନିୟମ ଲାଗୁ କରିଛନ୍ତି। ଆଜି 2023-24 ଆର୍ଥିକ ବର୍ଷର ବଜେଟ୍ରେ ଏ ବାବଦରେ ଘୋଷଣା କରାଯାଇଛି। ଏଣିକି ପ୍ରତି ମଦ ବୋତଲ ବିକ୍ରି ଉପରେ ଗାଈ ଟ୍ୟାକ୍ସ ଲାଗିବ ବୋଲି କୁହାଯାଇଛି। ମଦ ବିକ୍ରି ଉପରେ ଏକ ଉପକର ଭାବେ 10 ଟଙ୍କା ଆଦାୟ କରାଯିବ। ତେବେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ରାଜ୍ୟରେ ସରକାରଙ୍କୁ ପ୍ରତିବର୍ଷ 100 କୋଟିର ରାଜସ୍ୱ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ସୁଖୁ ବଜେଟ୍ ଉପସ୍ଥାପନ କରିବା ଅବସରରେ କହିଛନ୍ତି। ହିମାଚଳ ପ୍ରଦେଶ ବ୍ୟତୀତ ଅନ୍ୟ କିଛି ରାଜ୍ୟରେ ମଧ୍ୟ ଗାଈ ଟ୍ୟାକ୍ସ ଲାଗୁ ହେଉଛି। ସେହି ରାଜ୍ୟଗୁଡ଼ିକ ମଧ୍ୟରେ ପଞ୍ଜାବ, ଉତ୍ତରପ୍ରଦେଶ, ରାଜସ୍ଥାନ, ଚଣ୍ଡିଗଡ଼ ଓ କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଦେଶର ଅଲଗା ଅଲଗା ରାଜ୍ୟରେ ଗାଈ କର ଲାଗୁ କରାଯାଇଛି। ଏହି ଅର୍ଥକୁ ଉପଯୋଗ କରାଯାଇ ରାସ୍ତାଘାଟରେ ବୁଲୁଥିବା ଗାଈମାନଙ୍କୁ ହଟାଇବା ଓ ସେମାନଙ୍କର ଦେଖାଶୁଣା କରାଯିବ। ବିଭିନ୍ନ ରାଜ୍ୟରେ ଗାଈର କର 2ରୁ 20% ପର୍ଯ୍ୟନ୍ତ ରହିଛି। ତେବେ ହିମାଚଳ ସରକାର ମଦର ସମସ୍ତ ବୋତଲ ପାଇଁ 10 ଟଙ୍କା ସ୍ଥିର କରିଛନ୍ତି। ମଦ ବୋତଲ ମୂଲ୍ୟ, ଆକାର, ପ୍ରକାର ସହିତ ଏହାର କୌଣସି ସମ୍ପର୍କ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଧୋକା ଖାଇଲେ ବି ମିଳିବ ଟଙ୍କା। ଧୋକା ଦେଇ ଚାଲିଗଲା ପ୍ରେମିକା। ହାର୍ଟ ବ୍ରେକ୍ ଇନ୍ସୁରାନ୍ସ ଫଣ୍ଡ ତରଫରୁ ପ୍ରେମିକକୁ ମିଳିଲା ଏତିକି ଟଙ୍କା। ତେବେ ପ୍ରେମରେ ଧୋକା ପାଇବା ପରେ ମଣିଷ ଭାଙ୍ଗି ପଡ଼ିଥାଏ କିମ୍ବା ସେହି ମଣିଷର ଭଲ ପାଇବା ପରେ ବିଶ୍ୱାସ ଉଠିଯାଇଥାଏ। ସେହିପରି ଅନେକ ଲୋକ କୌଣସି ନା କୌଣସି କାର୍ଯ୍ୟରେ ବ୍ୟସ୍ତ ରହିଯାଆନ୍ତି, ଯାହାଦ୍ୱାରା ତାଙ୍କୁ ଏସବୁ ଜିନିଷ ମନେ ପଡ଼ିନଥାଏ। ହେଲେ ଜଣେ ବ୍ୟକ୍ତିଙ୍କ ପାଇଁ ବ୍ରେକଅପ୍ ପରେ ତାଙ୍କୁ ଫାଇଦା ମିଳିଥିଲା। ତେବେ ଯେତେବେଳେ ତାଙ୍କର ଗାର୍ଲଫ୍ରେଣ୍ଡ ତାଙ୍କୁ ଛାଡ଼ି ଚାଲିଯାଇଥିଲେ, ସେତେବେଳେ ତାଙ୍କୁ 25,000 ଟଙ୍କା ଇନ୍ସୁରାନ୍ସ ମିଳିଥିଲା। ୟୁଜର ନିଜର ଏହି ଷ୍ଟୋରିକୁ ଲୋକଙ୍କ ସହ ସେୟାର କରିଛନ୍ତି। ବ୍ୟକ୍ତିଙ୍କ ପାଇଁ ହାର୍ଟ ବ୍ରେକ୍ ଲାଭଦାୟକ ରହିଲା। ପ୍ରତୀକ ଆୟନ ନାମକ ଜଣେ ୟୁଜର କହିଛନ୍ତି ଯେ ଯେକୌଣସି ପ୍ରକାର ତାଙ୍କ ପ୍ରେମିକା ଏବଂ ସେ ନିଜର ଆକାଉଣ୍ଟରେ 500 ଟଙ୍କା ରଖନ୍ତି। ଚୁକ୍ତି ଏହା ଥିଲା ଯେ ଯିଏ ଧୋକା ଖାଇବ, ତାକୁ ପୁରା ଟଙ୍କା ହାର୍ଟ ବ୍ରେକ୍ ଫଣ୍ଡ ରୂପରେ ଦିଆଯିବ। ବ୍ୟକ୍ତିର ଏହି ଟ୍ୱିଟ୍ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ଏହି ଟ୍ୱିଟ୍କୁ 2 ଲକ୍ଷରୁ ଅଧିକ ଲୋକ ଦେଖି ସାରିଲେଣି। ଏହି ହୃଦୟ ବିଦାରକ ବୀମା ପାଣ୍ଠିରେ ନେଟିଜେନ୍ସମାନେ ବହୁତ ପ୍ରକାର ପ୍ରଭାବିତ ହୋଇଥିଲେ ଏବଂ ସେମାନେ ମଧ୍ୟ ଏହି ଧାରଣାକୁ ବହୁତ ପସନ୍ଦ କରନ୍ତି। ସେହି ବ୍ୟକ୍ତିଙ୍କ ଟ୍ୱିଟ୍ ସୋସିଆଲ ମିଡିଆରେ ମଧ୍ୟ ଜବରଦସ୍ତ ଭାଇରାଲ ହେଉଛି। ଦେଖିବା ପରବର୍ତ୍ତୀ ଖବର, ଗ୍ରେନ୍ ଏଟିଏମ୍। ରାଜ୍ୟରେ ସ୍ଥାପନ ହେଲା ଶସ୍ୟ ଏଟିଏମ୍। ଏଣିକି ରାସନ କାର୍ଡଧାରୀମାନେ ଏଟିଏମ୍ରୁ ବାହାର କରିବେ ଚାଉଳ, ଗହମ। ଆଗରୁ ଆପଣ ଜାଣିଥିବେ, ଏଟିଏମ୍ରୁ କେବଳ ଟଙ୍କା ବାହାରେ।
କିନ୍ତୁ ଏବେ ଏଟିଏମ୍ରୁ ଶସ୍ୟ ମଧ୍ୟ ବାହାରିଲାଣି। ତେବେ ଉତ୍ତରପ୍ରଦେଶର ନାଗରିକମାନଙ୍କୁ ଚାଉଳ ଏବଂ ଗହମ କିଣିବା ପାଇଁ ଆଉ କୌଣସି ଦୋକାନରେ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ସେମାନେ ଦୁଗ୍ଧ, ପାଣି ଏବଂ ଟଙ୍କା ପରି ଏଟିଏମ୍ରୁ ରାସନ ମଧ୍ୟ ବାହାର କରିବାକୁ ସକ୍ଷମ ହେବେ। ତେବେ ଏଥିପାଇଁ ସେମାନଙ୍କୁ କେବଳ ନିର୍ଦ୍ଦିଷ୍ଟ ଚାର୍ଜ ଅନୁଯାୟୀ ଏଟିଏମ୍ରେ କିଛି ଟଙ୍କା ରଖିବାକୁ ପଡ଼ିବ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କ ସୁବିଧା ପାଇଁ ଉତ୍ତରପ୍ରଦେଶ ପ୍ରଶାସନ ଏହି ରାସନ ଏଟିଏମ୍ ଆରମ୍ଭ କରିଛନ୍ତି। ବିଶେଷ କଥା ହେଉଛି, ରାଜଧାନୀ ଲକ୍ଷ୍ନୌରେ ଶସ୍ୟ ଏଟିଏମ୍ ନାମରେ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ଜିଲ୍ଲା ଯୋଗାଣ ଅଧିକାରୀ ସୁନୀଲ ସିଂ କହିଛନ୍ତି ଯେ ଏହି ଶସ୍ୟ ଏଟିଏମ୍ ସ୍ଥାପନ ସହିତ ଓଜନ ହେବାର ଅସୁବିଧା ଶେଷ ହୋଇଛି। ନିର୍ଦ୍ଦିଷ୍ଟ ହାର ଅନୁଯାୟୀ ଗ୍ରାହକମାନେ ଏଟିଏମ୍ରେ ଟଙ୍କା ରଖିବେ ଏବଂ ଭିତରୁ ସମାନ ପରିମାଣର ଚାଉଳ ଏବଂ ଗହମ ବାହାର କରିପାରିବେ। ସୁନୀଲ ସିଂ କହିଛନ୍ତି ଯେ ପୂର୍ବରୁ ଚାଉଳ, ଗହମ ଇତ୍ୟାଦି ଗ୍ରାହକଙ୍କୁ ମାପକାଠିରେ ଓଜନ କରି ଦିଆଯାଉଥିଲା। ବର୍ତ୍ତମାନ ଗ୍ରାହକଙ୍କୁ ରାସନ ବଣ୍ଟନ କାର୍ଯ୍ୟ ଶସ୍ୟ ଏଟିଏମ୍ ମାଧ୍ୟମରେ କରାଯିବ। ଏହାଦ୍ୱାରା ରାସନ ପାଇବାରେ କୌଣସି ଅଭିଯୋଗ ହେବ ନାହିଁ ବୋଲି ସୂଚନା ମିଳୁଛି। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ବଦଳିଲା ଏସ୍ବିଆଇ କ୍ରେଡିଟ୍ କାର୍ଡ ନିୟମ। ଏହା ଆପଣଙ୍କ ପକେଟରେ ପକାଇବ ସିଧା ପ୍ରଭାବ। ଜାଣନ୍ତୁ ନୂଆ ନିୟମ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କର କୋଟି କୋଟି ଗ୍ରାହକଙ୍କ ପାଇଁ ବଡ଼ ଖବର ଆସି ପହଞ୍ଚିଛି। ଆପଣଙ୍କ ପାଖେ ଯଦି ଏସ୍ବିଆଇର କାର୍ଡ ଅଛି, ତେବେ ବ୍ୟାଙ୍କ ଆପଣଙ୍କୁ ଏକ ବଡ଼ ଝଟକା ଦେଇଛି। ଆଜିଠାରୁ ବ୍ୟାଙ୍କ କ୍ରେଡିଟ୍ କାର୍ଡକୁ ନେଇ ନୂଆ ନିୟମ ଜାରି କରିଛି, ଯାହାର ସିଧା ପ୍ରଭାବ ଗ୍ରାହକଙ୍କ ପକେଟ ଉପରେ ପଡ଼ିବାକୁ ଯାଉଛି। ତେବେ ଆସନ୍ତୁ ଏହି କାର୍ଡର ନୂଆ ନିୟମ ବିଷୟରେ ଜାଣି ରଖିବା। ଏସ୍ବିଆଇ କାର୍ଡସ୍ ଏବଂ ପେମେଣ୍ଟ ସର୍ଭିସ ଏହା ସୂଚନା ଦେଇଛି ଯେ ମାର୍ଚ୍ଚ 17, 2023 ଠାରୁ ବ୍ୟାଙ୍କ କାର୍ଡର ଶୁଳ୍କ ବଢ଼ାଇ ଦେଇଛି। ଏସ୍ବିଆଇ କାର୍ଡ ଏହି ସମ୍ପର୍କରେ ମେସେଜ ଏବଂ ମେଲ୍ ମଧ୍ୟ କରି ସୂଚନା ଦେଇଛି। ଉପଭୋକ୍ତା ମାନଙ୍କଠାରୁ ବର୍ତ୍ତମାନ 199 ଟଙ୍କା ଏବଂ ଅନ୍ୟାନ୍ୟ ପ୍ରଯୁକ୍ତ ଟ୍ୟାକ୍ସ ଆଦାୟ କରାଯିବ। ପୂର୍ବରୁ ଏସ୍ବିଆଇ କାର୍ଡ 2022ରେ କ୍ରେଡିଟ୍ କାର୍ଡ ଭଡ଼ାରେ ଦେୟ ଶୁଳ୍କ 99 ଟଙ୍କା ଏବଂ 18% ଜିଏସ୍ଟିକୁ ବୃଦ୍ଧି କରିଥିଲା। କିନ୍ତୁ ସେହି 99 ଟଙ୍କା ଏବଂ ପ୍ରଯୁକ୍ତ ଟିକସ ବଦଳରେ ବର୍ତ୍ତମାନ ଆପଣଙ୍କଠାରୁ ଏହା 199 ଟଙ୍କା ଟିକସ ଆଦାୟ କରାଇବ। ତେବେ ପୂର୍ବରୁ ଗ୍ରାହକଙ୍କୁ ଏହି ସୂଚନା ପ୍ରଦାନ କରାଯାଇଥିଲା, ହେଲେ ଆଜିଠାରୁ ତାହା କାର୍ଯ୍ୟକାରୀ।